ଅନ୍ନପୂର୍ଣ୍ଣା ସାହୁ କହୁଛି। ଏଇ ନିଯୁକ୍ତି ମେଳାରେ ମୋର ଆଜି ଇଣ୍ଟରେଷ୍ଟେଡ଼ ଥିଲା IT ସେକ୍ଟରରେ କାମ କରିବା ପାଇଁ, ସେଥିପାଇଁ ମୁଁ ଏଠିକି ଆସିଥିଲି। ବହୁତ ସାରା ପିଲା ବି ଏଠିକି ଆସିଛନ୍ତି ଆଉ ଏଇଟା ବି ଭଲ ଲାଗୁଛି କି ଏଇ ବେକାର ହେଇକି ଘରେ ବସିବା ଅପେକ୍ଷା ଘରେ କିଛି କାମ କରି ରୋଜଗାର କରିପାରିବା, ନିଜକୁ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବା, ଏଇଟା ହିଁ ବହୁତ ଭଲ ଲାଗୁଛି। ଆଉ ଏଇଟା ସରକାରଙ୍କର ଏଇ ଯେଉଁ ନିୟମଟା ବହୁତ ଭଲ ଲାଗୁଛି। ଯିଏ ବି ଘରେ ଅଛନ୍ତି, ସେ ବି ଏଇଠିକି ଆସିକି ନିଯୁକ୍ତି ମେଳାରେ ଯୋଗଦାନ ଦିଅନ୍ତୁ ଆଉ ସମସ୍ତେ ଉପକୃତ ହୁଅନ୍ତୁ। ଆଉ ଅଧିକ କମ୍ପାନୀ ଆସିଲେ ଯଦି ଏଠି ନିଯୁକ୍ତି ଦିଅନ୍ତି, ତାହେଲେ ବି ବହୁତ ଭଲ ହେବ। ସବୁ ପିଲା ନିଯୁକ୍ତି ହେଇପାରିବେ, ସମସ୍ତେ ବି ଉପକୃତ ହେଇପାରିବେ।
ସର୍ବପ୍ରଥମେ ନମସ୍କାର। ନବବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମର ଯାଜପୁର ଜିଲ୍ଲାରେ ଆଜି ନିଯୁକ୍ତି ମେଳା ହେଉଥିଲା ଆମର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଦକ୍ଷତା ବିକାଶ ସାର୍ ବି ଆମର ଉପସ୍ଥିତ ଅଛନ୍ତି, ତାଙ୍କ ତରଫରୁ ସମସ୍ତଙ୍କ ଆନୁକୂଲ୍ୟରେ ଆମର ଆଜି ନିଯୁକ୍ତି ମେଳା ଆମର ଯାଜପୁରର ଏନ୍ସି କଲେଜରେ ଆୟୋଜିତ ହେଇଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ବହୁତ ପ୍ରାର୍ଥୀ ପ୍ରାର୍ଥିନୀ ପାର୍ଟିସିପେଟ୍ କରିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଜିଲ୍ଲାରେ, ଆମ ଦେଶରେ, ଆମ ରାଜ୍ୟରେ ଯେଉଁ ବେକାରୀ ସମସ୍ୟା ଅଛି, ସେଇଟାକୁ ଆମର କେମିତି ଦୂର କରିବା। ଦେଖନ୍ତୁ, ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ତ ସମସ୍ତେ କରିବାକୁ ଚାହାନ୍ତି, କିନ୍ତୁ ଯେଉଁମାନେ ପ୍ରାଇଭେଟରେ ବି ଆମେ ଚାକିରି କରିକି ଆମେ ଦୁଇ ପଇସା ରୋଜଗାର କରିକି ଯେଉଁଠି ଆମେ ଆମର ପରିବାରକୁ ସୁଖରେ ଶାନ୍ତିରେ ରଖିପାରିବା, ଆମର ସେଇଟା ହେଲା ମୂଳ ଲକ୍ଷ୍ୟ। ଆମ ଦେଶର, ଆମ ରାଜ୍ୟର ବିକାଶ ପାଇଁ ଆମର ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ପାଇଁ ଆମର ଏଇ ନିଯୁକ୍ତି ମେଳା ଆୟୋଜନ ହେଇଛି। ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତେ ବି ଏଥିରେ କିଛି ନା କିଛି ସମସ୍ତଙ୍କୁ ନିୟୋଜିତ କରାଯିବ, କେମିତି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜ ପରିବାର କେମିତି ଭଲରେ ରଖିପାରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଆମର ଆଜି ଏଠି ଏନ୍ସି କଲେଜରେ ହେଇଛି, କାଲି ଆମର ଭିଏନ୍ କଲେଜରେ ବି ଆୟୋଜନ କରାଯାଇଛି। 2 ଦିନ ଧରି ଆମ ଯାଜପୁର ଜିଲ୍ଲାରେ ଏଇଟା ହେବ। ଆମର ଏଥିରେ 12ଟି କମ୍ପାନୀ ଏଥିରେ ଅଛନ୍ତି, ଯେଉଁମାନେ ସେମାନେ ନିଯୁକ୍ତି ଦେବେ। ଯେଉଁ ଆମର ପ୍ରାର୍ଥୀ ପ୍ରାର୍ଥିନୀ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଯୁବକ ଯୁବତୀ, ସେମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆମେ ସେମାନଙ୍କୁ ନିୟୋଜିତ କରାଯିବ କମ୍ପାନୀମାନଙ୍କରେ।
ମୁଁ ଜିଲ୍ଲା ଦକ୍ଷତା ବିକାଶ ଏବଂ ନିୟୋଜନ ଅଧିକାରୀ, ଯାଜପୁର। ବର୍ତ୍ତମାନ ଆମର 30ରୁ ଉର୍ଦ୍ଧ୍ୱ କମ୍ପାନୀ ଏଥିରେ ବର୍ତ୍ତମାନ ଏଇ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଛନ୍ତି। IT sector ଆସିଛନ୍ତି, ଲଜିଷ୍ଟିକ୍ ଆସିଛନ୍ତି, ରିଟେଲ୍ ସେଲ୍ସ ଆସିଛନ୍ତି, ଫାଇନାନ୍ସ ଆସିଛନ୍ତି, ସିକ୍ୟୁରିଟି ଏଜେନ୍ସି ଆସିଛନ୍ତି। ଏଭଳି ପ୍ରାୟ 30ରୁ ଉର୍ଦ୍ଧ୍ୱ ଆମର ପ୍ରତ୍ୟକ୍ଷ ନିଯୁକ୍ତିଦାତା ଏବଂ ପ୍ରାୟ 6ରୁ ଉର୍ଦ୍ଧ୍ୱ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯେଉଁମାନେ ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା, ଯେଉଁଟାକି ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ସହିତ ଅନୁବନ୍ଧିତ ଅଛନ୍ତି, ସେମାନେ ସ୍ୱଳ୍ପ ଅବଧିର ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବେ। ଆମର ଏଇ ମେଳାରେ ଯେଉଁମାନେ ପଞ୍ଚମରୁ ଉର୍ଦ୍ଧ୍ୱ ପାଠ ପଢ଼ିଥିବେ, ସ୍ନାତକ ପର୍ଯ୍ୟନ୍ତ ITI, diploma pass କରିଥିବେ, ସେମାନଙ୍କୁ ଚୟନ କରାଯିବ ଏବଂ ଯେଉଁମାନେ ଚାହିଁବେ ଯେ ଦକ୍ଷତା ବିକାଶ ତାଲିମ ମାଧ୍ୟମରେ ନିଯୁକ୍ତି ନେବା ପାଇଁ, ସେମାନଙ୍କୁ ମଧ୍ୟ ତାଲିମ ଦିଆଯିବ। ଡାଲମିଆ ଭାରତ ଫାଉଣ୍ଡେସନ୍, CTTC, Sai expert, ଗ୍ରାମତରଙ୍ଗ, ସିପେଟ୍ ଏଭଳି ପ୍ରତିଷ୍ଠିତ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ଏଜେନ୍ସି ଏଥିରେ ଭାଗ ନେଇଛନ୍ତି। ଟାଟା ଏବଂ ଆମର ବିଭିନ୍ନ ପ୍ରକାର ଯେଉଁ ରାଜ୍ୟ ଭିତର, ରାଜ୍ୟ ବାହାରର ପ୍ରତିଷ୍ଠିତ ବେସରକାରୀ ସଂସ୍ଥାର ନିଯୁକ୍ତିଦାତାମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି।